ରାମ ରାମ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଠଗଡ଼ ଏବଂ ବୁଢ଼ାମ୍ବ ମଧ୍ୟରେ ଥିବା ମା ଛିନ୍ନମସ୍ତା ମନ୍ଦିର ଭ୍ରମଣ କରିବା ଏବଂ ଦର୍ଶନ କରିବା। ସାଙ୍ଗମାନେ, କବି ସୂର୍ଯ୍ୟନଗରରୁ କୋଦଳା ଯିବା ରାସ୍ତାରେ ପଡ଼େ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ଛିନ୍ନମସ୍ତା ମନ୍ଦିର। ଏହି ରାସ୍ତା ଦେଇ ଯାଉଥିବା ଯାତ୍ରୀମାନେ ମାଆଙ୍କୁ ଦର୍ଶନ କରନ୍ତି ଏବଂ ମାଆଙ୍କ ନାମ ସ୍ମରଣ କରି ମୁଣ୍ଡିଆ ମାରି ଯାଆନ୍ତି। ଆସନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ମାଆଙ୍କୁ ଦର୍ଶନ କରିବା। ଏଠାରେ ସଂକ୍ରାନ୍ତି, ଶନିବାର, ମଙ୍ଗଳବାର ଏବଂ ଏପରିକି ପର୍ବପର୍ବାଣୀ ଦିନରେ ପ୍ରବଳରୁ ପ୍ରବଳ ଭିଡ଼ ଜମିଥାଏ। ଦୂର ଦୂରାନ୍ତରରୁ ଭକ୍ତମାନେ ଏଠାକୁ ଆସିଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ବିଶେଷ କରି ସଂକ୍ରାନ୍ତି ମାନଙ୍କରେ ବସ୍, ଅଟୋ, ବାଇକ୍ ପୂଜା କରିଥାନ୍ତି। ଆପଣମାନେ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିପାରୁଥିବେ ଏବଂ ଦେଖନ୍ତୁ, ମନ୍ଦିରର ସାଜସଜା ବହୁତ ସୁନ୍ଦର ହୋଇଛି, ସୁନ୍ଦର ଭାବରେ ସଜା ହୋଇଛି।
ସଂକ୍ରାନ୍ତି, ଶନିବାର, ମଙ୍ଗଳବାର।
ସଂକ୍ରାନ୍ତି, ଶନିବାର, ମଙ୍ଗଳବାର। ଏବେ କାର୍ତ୍ତିକ ମାସରେ?
କାର୍ତ୍ତିକ ମାସରେ ବି ଲୋକ ଭିଡ଼ ହେଉଛି।
ଭିଡ଼ ହେଉଛି ତ, ସମସ୍ତେ ଆସୁଛନ୍ତି। ଛିନ୍ନମସ୍ତା ପ୍ରସିଦ୍ଧ ଅଛି। ମାଆଙ୍କର ଯାତ୍ରା କେବେ ହେଉଛି?
ନବରାତ୍ର।
ନବରାତ୍ର, ଏବେ ଗଲା ନବରାତ୍ର।
ଏ ବାଜିବ ଟିକେ।
ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବାଦେବୀମାନଙ୍କୁ ଦର୍ଶନ କରିବା। ପାର୍ଶ୍ୱ ଦେବାଦେବୀ ମଧ୍ୟରେ ଦକ୍ଷିଣକାଳୀ, ଶ୍ରୀ ତାରା, ଶ୍ରୀ ତ୍ରିପୁରା ସୁନ୍ଦରୀ, ଶ୍ରୀ ଭୁବନେଶ୍ୱରୀ, ଶ୍ରୀ ତ୍ରିପୁରା ଭୈରବୀ, ଶ୍ରୀ ଛିନ୍ନମସ୍ତା, ଶ୍ରୀ ଧୂମାବତୀ, ଶ୍ରୀ ବଗଳାମୁଖୀ, ଶ୍ରୀ ମାତଙ୍ଗୀ ଏବଂ ଅନେକ ଦେବାଦେବୀ ଏଠାରେ ପୂଜା ପାଉଛନ୍ତି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଜୟ ମା ଛିନ୍ନମସ୍ତା।